ବରଗଡ଼ ଜିଲ୍ଲା କମଗାଁ କଲେଜ ହଷ୍ଟେଲରେ ଅଘଟଣ। ବିଷାକ୍ତ ପାଣି ପିଇ 19 ଛାତ୍ର ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ 19 ଜଣ ଯୁକ୍ତ 2 ଛାତ୍ର ବୋତଲରେ ପାଣି ପିଇଥିଲେ। ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଖେଦାପଲ୍ଲୀ ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପୁରା ସୂଚନା କ'ଣ ରହୁଛି? କିଭଳି ପରିସ୍ଥିତିରେ 19 ଜଣ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଗତକାଲି ରାତି ପ୍ରାୟ 2ଟା ସମୟରେ କମଗାଁ ଜୁନିୟର କଲେଜରେ ହଷ୍ଟେଲ ଠାରେ 19 ଜଣ ଛାତ୍ର ଅସୁସ୍ଥ ହୋଇଥିବାର ଖବର ଆସିଥିଲା। ଆମେ ସକାଳ ସମୟରେ ହିଁ ଯେତେବେଳେ ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଖେଦାପାଲି ଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ଆମେ ମଧ୍ୟ ଯାଇଥିଲୁ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହିତ ଆମେ କଥା ଲାଗିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ଜୁନିୟର କଲେଜ କମଗାଁର ଏକ ଛାତ୍ରଙ୍କ ନାଁରେ ଅନ୍ୟ ଛାତ୍ରମାନେ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଖାଇବା ସମୟରେ ହଷ୍ଟେଲ ଭିତରେ ପିଇବା ପାଣିରେ କିଛି ବିଷାକ୍ତ ପଦାର୍ଥକୁ ମିଶାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ସେହି ପାଣି ପିଇବା ସମୟ ପରେ ହିଁ ସମସ୍ତ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ କମଗାଁ କଲେଜ ଠାରୁ ସିଧାସଳଖ ବରଗଡ଼ ସ୍ଥିତ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବଂ ଆମେ ଯେତେବେଳେ ଆଜି ସକାଳୁ ଛାତ୍ରମାନଙ୍କ ସହିତ ଆମେ କଥା ଲାଗିଲୁ ଯେ ଏପର୍ଯ୍ୟନ୍ତ 16 ଜଣ ଛାତ୍ର ସୁସ୍ଥ ଅଛନ୍ତି ଏବଂ ଗୋଟିଏ ଛାତ୍ର ଯିଏକି ବିଷାକ୍ତ ପଦାର୍ଥ ମିଶାଇଥିବାର ଅଭିଯୋଗ ଯାହା ନାଁରେ ଆସୁଛି, ସେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 8 ଜଣ ଛାତ୍ରଙ୍କୁ ବିଭିନ୍ନ ପ୍ରକାରର ମେଡିସିନ ମଧ୍ୟ ଡାକ୍ତର ପରାମର୍ଶ କରିଛନ୍ତି। ଯଦି ଦେଖିବା, ଘଟଣାଟି ସମ୍ବେଦନଶୀଳ ଅଛି, କାରଣ କୋଉ ପରିସ୍ଥିତିରେ ଛାତ୍ର ଜଣକ ପାଣି ବୋତଲରେ ବିଷାକ୍ତ ପଦାର୍ଥ ମିଶାଇଥିଲେ ଯାହା ଏବଂ ସେହି ପାଣିଟା ଜାଣିପାରିଲେନି ଅନ୍ୟ ଛାତ୍ରମାନେ ଆଉ ପାଣି ପିଇଲେ। ପାଣି ପିଇଲା ପରେ ହିଁ ଏଭଳି ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଭଗବାନଙ୍କର କୃପାରୁ 16 ଜଣ ଛାତ୍ର ଏବେ ସୁସ୍ଥ ଥିବା ଡାକ୍ତର ଆମକୁ ସୂଚନା ଦେଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। 1:30ରେ ଛାତ୍ରଛାତ୍ରୀ ମାନଙ୍କ ଅଭିଭାବକ ମାନଙ୍କୁ ବି ଡାକିଛନ୍ତି। ଏଭଳି ଘଟଣା କାହିଁକି ଘଟିଲା ସେ ଉପରେ ବିଶଦ ଭାବରେ ଆଲୋଚନା ହେବ ବୋଲି ତାଙ୍କର ଯିଏ କଲେଜର ପ୍ରିନ୍ସିପାଲ ଅଛନ୍ତି ସେ ଆମକୁ ସୂଚନା ଦଉଥିଲେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଛାତ୍ରଙ୍କ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଉପରେ ନଜର ରଖାଯାଇଛି। ଯଦିଓ 3 ଜଣ ଛାତ୍ରଙ୍କ ଅବସ୍ଥା ଟିକେ ଗୁରୁତର ହୋଇପଡ଼ିଛି, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ ଆପଣଙ୍କର ତମାମ ସୂଚନା ପାଇଁ।